ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍ କ୍ରସ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟିତ। ଆଜି ଅପରାହ୍ନ 2 ଘଟିକା ସମୟରେ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲାର ମୋଟ 289 ବିଦ୍ୟାଳୟକୁ ନେଇ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍ କ୍ରସ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜଳେଶ୍ୱର ବିଇଓ ବିଜୟ କୁମାର ନାଥ ସଭାପତିତ୍ୱ କରୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଗୁରୁଚରଣ ବେହେରା, ଈଶ୍ୱର ଚନ୍ଦ୍ର ଜେନା, ସୁଦର୍ଶନ ପ୍ରଧାନ ଯୋଗ ଦେଇଥିଲେ। ମୁରଲୀ ମୋହନ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ନିଗ୍ଧା ପଣ୍ଡା ସ୍ୱାଗତ ଅଭିଭାଷଣ ଦେଇଥିଲେ। ଅଶୋକ କୁମାର ନାୟକ କ୍ୟାମ୍ପ ବିବରଣୀ ପାଠ କରିଥିବା ବେଳେ ଶଶିକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ମୋଟ 289 ବିଦ୍ୟାଳୟରୁ 1137 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ସେଥିରେ ତମମାନେ ଭାଗ ନେଉଛ। ବିଭିନ୍ନ ପ୍ରକାର ଖେଳ ହେଉଛି ଜିଲ୍ଲାସ୍ତରୀୟ, ସେଥିରେ ମଧ୍ୟ ତମମାନେ ଭାଗ ନେଉଛ। ଏ ଯେଉଁ JRC camp ହେଉଛି, ସେଥିରେ ମଧ୍ୟ ତୁମେ ପୁଅ ପିଲା, ଝିଅ ପିଲା ସବୁ ଭାଗ ନେଉଛ। ପୁଣି ଆମର ସ୍କାଉଟ୍ କ୍ୟାମ୍ପ ହେବ, ତମମାନଙ୍କ ଭିତରୁ କେହି ମଧ୍ୟ ସ୍କାଉଟ୍ ଗାଇଡ୍ ମଧ୍ୟ ଥିବ, ସେଥିରେ ମଧ୍ୟ ଭାଗ ନେବ। ଏମିତି ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ବିଦ୍ୟାଳୟମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହେ। ଏସବୁ କାର୍ଯ୍ୟକ୍ରମ ସବୁ ତମମାନଙ୍କ ପାଇଁ।